ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ଓଡ଼ିଶାର କୋଣ କୋଣରେ ଏତେ ସମର୍ଥକ ଅଛନ୍ତି, ଇଏ ଆମର ବିଶ୍ୱାସର ବାହାରେ ଥିଲା। ସେଇଥିପାଇଁ ଆଜି 30ଟା ଜିଲ୍ଲାର ଲୋକ ଦୌଡ଼ିକି ଆସିଲେ। ଆମେ ବିଶେଷ ପରିଶ୍ରମ କରିନୁ, କେଉଁ ଜିଲ୍ଲାକୁ ଯାଇନୁ, କେବଳ ଖବର ପହଞ୍ଚିଛି। ମୁଁ କହିଲି ଯେ ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ ଇଏ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବିଜୁବାବୁଙ୍କର, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅର ବ୍ୟକ୍ତିଗତ ସମ୍ପତ୍ତି, କିନ୍ତୁ ତାହା ଏକ ଜାତୀୟ ସ୍ମାରକୀ। ସେ ଦୁଇଟି ଜାଗାଟା ଜାତୀୟ ସ୍ମାରକୀ, ତାକୁ ଲୋକେ ଗଣିବେ। ଭାରତବର୍ଷର କୌଣସି ରାଜନୈତିକ ନେତା ନାହାନ୍ତି, ଯେକୌଣସି ଦଳର ଯିଏ ନବୀନ ନିବାସ ଆସିନାହାନ୍ତି କି 3 ଆଉରଙ୍ଗଜେବ ରୋଡକୁ ଯାଇନାହାନ୍ତି। ସେଇଥିପାଇଁ ମୁଁ ମନ୍ତବ୍ୟ ରଖିଲି। ସେ ବିଷୟରେ ମଧ୍ୟ ଆମେ ଆମର ସ୍ୱର ଉତ୍ତୋଳନ କରିବୁ। ହଁ, ନିଶ୍ଚିତ ଭାବରେ ସେଟା ତାଙ୍କର ନିଜର ବ୍ୟକ୍ତିଗତ ସମ୍ପତ୍ତି। ନିର୍ବାଚନ ପାଇଁ ସେ ଜାଗାରୁ ସେ ଅଧା ବିକ୍ରି କରିଥିଲେ, ଆଉରଙ୍ଗଜେବ ସମ୍ପତ୍ତି ଅଧା ବିକ୍ରି କରିଥିଲେ ଗୋଟେ ନିର୍ବାଚନରେ, ବାକି ଯେଉଁ ଅଧା ଥିଲା ତାକୁ ପୁଣି ଅଣଓଡ଼ିଆଙ୍କ ହାତରେ ସମର୍ପି ଦେବା ଗୋଟେ ଟ୍ରଷ୍ଟ ନାଁରେ ଅତ୍ୟନ୍ତ ଲଜ୍ଜାଜନକ, ଚିନ୍ତାଜନକ। ତାଲିକା କଥା ଚିନ୍ତା କରାଯାଉ, 2029 ତ ବହୁତ ଦୂର ଅଛି। ସ୍ୱପ୍ନ ପୂରଣ କରିବା ପାଇଁ କହିଲି ଯେ ନାଗରିକ ମଞ୍ଚ ଆଗକୁ ପାଦ ବଢ଼େଇବ, ତାର ଓଡ଼ିଶାବାସୀଙ୍କର ସ୍ୱର ହେବ। ସେନାପତି ନାହିଁ, ସେନାପତି ନୁହେଁ। ଆଜି ଗୋଟେ 4 ଦିନ ଭିତରେ ଯଦି ଓଡ଼ିଶାର 30ଟା ଜିଲ୍ଲାର ଲୋକ ଏକାଠି ହେଇପାରିଲେ, 2 ବର୍ଷ ଭିତରେ କ'ଣ ହବ ତାକୁ ଦେଖନ୍ତୁ। ସେ ବାଟକୁ ଆମେ ଯାଇନାହୁଁ ଏପର୍ଯ୍ୟନ୍ତ।